ପଦ୍ମପୁର ଉପନିର୍ବାଚନର ଆସନ୍ତାକାଲି ଭୋଟ ଗଣତି। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ କରାଯିବ, ଏହାପରେ ଇଭିଏମ୍ ଗଣତି ହେବ। 319ଟି ବୁଥର ଭୋଟ ଗଣତି 14ଟି ଟେବୁଲରେ କରାଯିବ। ବୁଥ ସଂଖ୍ୟା ଏବଂ ପ୍ରାର୍ଥୀ ସଂଖ୍ୟା ବେଶୀ ଥିବାରୁ ଗଣତି 23 ରାଉଣ୍ଡ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ସମସ୍ତ ବୁଥ ଗଣତି ସରିଲେ 5ଟି ବୁଥର ଭିଭିପ୍ୟାଟ୍ ମ୍ୟାଚ୍ କରାଯିବ।
ଚାଲିପାରେ।
ଭୋଟ ଗଣତି କେନ୍ଦ୍ରକୁ ମୋବାଇଲ ନେବା ଉପରେ କଟକଣା ଜାରି କରାଯାଇଛି।
8ଟା ବେଳେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ସରିଲା। କାଉଣ୍ଟିଂ ସେଣ୍ଟର କାଉଣ୍ଟିଂ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଟୋଟାଲ 14ଟା କାଉଣ୍ଟିଂ ଟେବଲ ରହିବ, ପ୍ଲସ୍ ଗୋଟେ ଆରଓ ଟେବଲ ରହିବ। ଆରଓ ଟେବଲରେ ପୋଷ୍ଟାଲ ବ୍ୟାଲେଟରେ କାଉଣ୍ଟିଂ ହବ ଆଉ 14ଟା ଟେବଲରେ ଇଭିଏମ୍ କାଉଣ୍ଟିଂ ହବ। ଟୋଟାଲ 319 ବୁଥର କାଉଣ୍ଟିଂ ହବ। ତ 14ଟା ଟେବଲ, 319 ବୁଥ, ଏହି ହିସାବରେ ଦେଖିଲେ ଟୋଟାଲ 23 ରାଉଣ୍ଡରେ କାଉଣ୍ଟିଂ ହବ। ଏଟା ଯେହେତୁ ବୁଥ ସଂଖ୍ୟା ବେଶୀ ଅଛି, ସେଥିପାଇଁ ରାଉଣ୍ଡ ବେଶୀ ଅଛି। ପ୍ଲସ୍ ଆମର ଏଥର କ୍ୟାଣ୍ଡିଡେଟ୍ ମଧ୍ୟ ବେଶୀ ଅଛନ୍ତି, 11 ଜଣ କ୍ୟାଣ୍ଡିଡେଟ୍, ସେଥିପାଇଁ କାଉଣ୍ଟିଂ ଟିକେ ବେଶୀ ସମୟ ଚାଲିପାରେ। 8ଟା ବେଳେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ସରିଲା ପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହବ। ତାପରେ ସେଟା ମଧ୍ୟ କଣ୍ଟିନ୍ୟୁ କରିବୁ till end of the counting. Counting ସରିଲା ପରେ ପାଞ୍ଚଟା ବୁଥର ରାଣ୍ଡମଲି ପାଞ୍ଚଟା ବୁଥ ସିଲେକ୍ଟ ହବ, ତାର ଭିଭିପ୍ୟାଟ୍ ସ୍ଲିପ୍ ମଧ୍ୟ କାଉଣ୍ଟ ହବ, ଜଷ୍ଟ ଫର ଭେରିଫିକେସନ ପର୍ପସ, ଯୋଉଟା କି ଇସିଆଇ ର ଗାଇଡଲାଇନ ଅଛି। କାଉଣ୍ଟିଂ ପର୍ପସ ପାଇଁ ପ୍ରତ୍ୟେକ ଟେବଲରେ ତିନି ଜଣ ଷ୍ଟାଫ ରହିବେ, ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଆଉ ଜଣେ ମାଇକ୍ରୋ ଅବଜର୍ଭର, ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟାଫ ଥିବେ। ଏମାନଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ କାଉଣ୍ଟିଂ ହବ। ରିଜର୍ଭ ପର୍ସନାଲ ବି ରଖାହେଇଛି। କାଉଣ୍ଟିଂ ପର୍ସନାଲ ମାନଙ୍କ ଟ୍ରେନିଂ ମଧ୍ୟ ଦିଆହେଇସାରିଛି। କାଉଣ୍ଟିଂ ପର୍ସନାଲ ମାନଙ୍କ କାଉଣ୍ଟିଂ ଟେବଲ ରାଣ୍ଡମାଇଜ ବେସିସରେ ଆଲଟ ହେଇଛି। ସେ ସେଠି ସପୋର୍ଟ କଲା ପରେ ସେ ଜାଣିବେ କି କିଏ କୋଉ ଟେବଲରେ କାଉଣ୍ଟିଂ କରିବେ। କାଉଣ୍ଟିଂ ସେଣ୍ଟରରେ ଆରଓ କୁ ଆସିଷ୍ଟ କରିବା ପାଇଁ ଦି ଜଣ ଏଆରଓ ମଧ୍ୟ ଅଛନ୍ତି। ପୁରା କାଉଣ୍ଟିଂ ପ୍ରକ୍ରିୟା ଜେନେରାଲ ଅବଜର୍ଭରଙ୍କ ସୁପରଭିଜନରେ ହବ। ଜଣେ ଜେନେରାଲ ଅବଜର୍ଭର ସେଠି ଅଲରେଡି କ୍ୟାମ୍ପ କରୁଛନ୍ତି, ଯୋଉ କି ଇସିଆଇ ତରଫରୁ ଆସିଛନ୍ତି। କାଉଣ୍ଟିଂ ବେଳେ ଯଦି କିଛି ଟେକ୍ନିକାଲ ଇସ୍ୟୁ ଗୁଡାକ ଆସିବ, ତାହେଲେ ଇସିଆଇ ର ଦୁଇ ଜଣ ଟେକ୍ନିକାଲ ପର୍ସନ ବି ସେଠି କାଉଣ୍ଟିଂ ସେଣ୍ଟର ପ୍ରେଜେଣ୍ଟ ଥିବେ। ସେ ଯଦି କୋଉଠି ଇଭିଏମ୍ ଡେଟା ରିଟ୍ରିଭ କରିବାକୁ ଅସୁବିଧା ହେଲା କି ଆଉ ଯଦି କିଛି ଟେକ୍ନିକାଲ ଇସ୍ୟୁ ଆସିଲା, ତାହେଲେ ସେମାନେ ତାକୁ ହ୍ୟାଣ୍ଡେଲ କରିବେ।
ପଦ୍ମପୁରରେ କିଏ ମାରିବ ବାଜି? ଗଣତି ପୂର୍ବରୁ ଏବେ ଫଳାଫଳକୁ ନେଇ ବଢୁଛି ହାର୍ଟବିଟ୍। ତେବେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ କହିଛନ୍ତି, ମୋ ଛାତି ଧଡ଼ଧଡ଼ ନାହିଁ, ମୁଁ କନଫିଡେଣ୍ଟ ଅଛି। ବିଜେଡି ଠାରୁ ବୃହତ ବ୍ୟବଧାନରେ ବିଜୟ ଲାଭ କରିବି। ନିର୍ବାଚନ ତାରିଖ ଘୋଷଣା ଦିନଠାରୁ ଲୋକଙ୍କର ଆଶୀର୍ବାଦ ଆଉ ସମର୍ଥନ ମିଳିଛି। ଦଳ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଥିଲା, ସେଥିପାଇଁ ଅଧିକ ମତଦାନ ବି ହୋଇଛି। ମୁଁ 100% ଆଶାବାଦୀ ବୋଲି ସେ କହିଛନ୍ତି। ସେପଟେ କିନ୍ତୁ ଇଭିଏମ୍ ଖୋଲିବା ପୂର୍ବରୁ ହାତ ଟେକି ଦେଇଛି କଂଗ୍ରେସ। ଏଠି ଗଣତନ୍ତ୍ର ନୁହେଁ, ଧନତନ୍ତ୍ରର ବିଜୟ ହେବ ବୋଲି ବିଧାୟକ ପ୍ରାର୍ଥୀ ସତ୍ୟଭୂଷଣ ସାହୁ କହିଛନ୍ତି। ତେଣୁ କଂଗ୍ରେସ ପାଇଁ ଏତେ ଭଲ ହେବନି ବୋଲି ସେ କହିଛନ୍ତି। ଅଜସ୍ର ଟଙ୍କା ଖର୍ଚ୍ଚ ହେଲା, ଟଙ୍କାର ସୁଅ ଛୁଟିଲା, ତେଣୁ ଆମର ଏତେ ଭଲ ହେବନି, ହେଲେ ଗତଥରଠାରୁ ଟିକେ ଭଲ ହୋଇପାରେ ବୋଲି ସତ୍ୟଭୂଷଣ କହିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଗଣତି ପୂର୍ବରୁ ହାତ ଟେକି ଦେଇଛନ୍ତି। ପଦ୍ମପୁରରେ କଂଗ୍ରେସର ବିଜୟ ସମ୍ଭାବନା ନଥିବା କହିଛନ୍ତି ଶରତ।
ମତେ ଲାଗୁଛି, ମୁଁ ତ ପୁରା 100% ଆଶାବାଦୀ ଯେ ଲୋକଙ୍କର ଯେତେ ଆଶୀର୍ବାଦ ମୋ ପ୍ରତି ଥିଲା, ମା ମୌସୀଙ୍କର ଯେତେ ଆଶୀର୍ବାଦ ମୋ ପ୍ରତି ଥିଲା, ବହୁତ ବଡ଼ ବ୍ୟବଧାନରେ ଏଥର ଲୋକେ ମୋତେ ଆଶୀର୍ବାଦ ଦେବେ। ବିଜୁ ଜନତା ଦଳ ଠାରୁ ବହୁତ ବଡ଼ ବ୍ୟବଧାନରେ, ବଡ଼ ମାର୍ଜିନରେ ଲୋକେ ମୋତେ ବିଜୟୀ କରାଇବେ। ଲୋକଙ୍କର ମତାମତ, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସମର୍ଥନ, ସରକାର ବିରୋଧୀ ଆଭିମୁଖ୍ୟ ଦେଖିକି ମୁଁ ସ୍ପଷ୍ଟ ହେଉଛି ଯେ ବହୁତ ବଡ଼ ବ୍ୟବଧାନରେ ଲୋକ ମୋତେ ବିଜୟୀ କରିବେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆମର ଧାରଣା ହେଉଥିଲା ଆମେ ଜିତୁଛୁ ବୋଲିକିରି, ବଟ୍ ତାପରେ ଯୋଉ ହିସାବରେ ସବୁ ଶୋବାଜି ହେଲା, ଅଜସ୍ର ଟଙ୍କା ଖର୍ଚ୍ଚ ହେଲା, ପ୍ରାୟ 10-15 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ତାପରେ ପରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟମାନଙ୍କର ଯୋଉ ଆର ପାର୍ଟିର ଗସ୍ତ, ଯୋଉ ହିସାବରେ ଟଙ୍କାର ଶୋ ହେଲା, ଆଉ ପରେ ନିର୍ବାଚନ ସମୟରେ ଯୋଉ ଟଙ୍କା ବୃଷ୍ଟି କରାଗଲା, ସେଥିରେ ଟିକେ ଆମର ସେଥିରେ ଭଲ ହେବ ବୋଲି ମୁଁ ଭାବୁନି। କାହିଁକି?
କିନ୍ତୁ ଯେଉଁ ପ୍ରକାର ଭାବରେ ଚାଲିଛି ବର୍ତ୍ତମାନ ଟ୍ରେଣ୍ଡଟା, ଗତ 4-5 ବର୍ଷ ହେଲା ମୁଁ ଦେଖି ଦେଖି ଆସୁଛି, ମୋର କାଲକୁଲେସନ ଅନୁସାରେ ଯେତେବେଳେ କଂଗ୍ରେସ ଲଢ଼େଇ କରୁଛି 5000 6000 ଭୋଟ ଭିତରେ ରହିଯାଉଛି, 4000 5000 ଭୋଟ ଭିତରେ। ଦୁଇଟା ଜାଗା ତିର୍ତ୍ତୋଲ ଏବଂ ବ୍ରଜରାଜନଗର, ଏଇ ଦୁଇଟା ଜାଗାରେ ଆମର ପୋଜିସନ ଭଲ ହେଇଥିଲା। ଏଇଟା ବି ଆମର ପୋଜିସନ ଭଲ ରହିବ, କିନ୍ତୁ ୱିନିଂ ପସିବିଲିଟିଟା ବର୍ତ୍ତମାନ ନାହିଁ ଆମର, ଯେଉଁଟା ଆମେ ଆସେସ୍ କରୁଛୁ ଏମାନଙ୍କର ପଇସା ମାଡ଼ ପାଇଁ ଯେଉଁଟା।
ସେପଟେ ନବୀନ ନିବାସରେ ହୋଇଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପଦ୍ମପୁର ଉପନିର୍ବାଚନ ନେଇ ବୈଠକରେ ନିଆଯାଇଛି ନେତାଙ୍କର ଫିଡବ୍ୟାକ୍। ବରଗଡ଼ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ସୁଧୀର ସାମଲ କହିଛନ୍ତି, ପଦ୍ମପୁରରେ ଦଳ ବିପୁଳ ଭୋଟରେ ବିଜୟ ଲାଭ କରିବ। ତିନିଟି ଯାକ ବ୍ଲକ ଏବଂ ଏନ୍ଏସିରେ ବିଜେଡି ଲିଡ୍ କରିବ। ବିଜୟ ପରେ ଦାୟିତ୍ୱରେ ଥିବା ସବୁ ନେତା ପଦ୍ମପୁର ଯାଇ ଲୋକଙ୍କୁ ଧନ୍ୟବାଦ ଦେବେ ବୋଲି ସୁପ୍ରିମୋଙ୍କ ସହିତ ଆଲୋଚନା ପରେ ବିଜେଡି ନେତା ସୂଚନା ଦେଇଛନ୍ତି।
ଆଜିର ଯେଉଁମାନେ ଅବଜର୍ଭର ଥିଲେ, ସୌଜନ୍ୟମୂଳକ ସାକ୍ଷାତକାର କରାଗଲା। ଆମେ କ'ଣ କ'ଣ ଫିଲ୍ଡ ୱାର୍କ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ ଏବଂ ଗ୍ରାସ ରୁଟ୍ରେ କ'ଣ ଆମର ପୋଜିସନ ଅଛି କ'ଣ ତାକୁ ଅବଗତ କରେଇଲୁ ଏବଂ ବିପୁଳ ଭୋଟରେ ବିଜୁ ଜନତା ଦଳ ଜିତିବ। 24 ଘଣ୍ଟା ଭିତରେ ଜାଣିପାରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ରଥ କିଭଳି ଭାବରେ ପଦ୍ମପୁରରେ ପହଞ୍ଚିଥିଲା। ଧାମନଗରର ପ୍ରଶ୍ନ ଉଠୁନି ଆଜ୍ଞା, ଧାମନଗରର ଏଠି ପ୍ରଶ୍ନ ଉଠୁନି। ଏଠି ପଦ୍ମପୁରର ପରିସ୍ଥିତି, ତାର ସ୍ଥିତି, ତାର ଭୌଗୋଳିକ ପରିସ୍ଥିତି, ଚାଷୀମାନଙ୍କର ସ୍ଥିତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜିଟ୍ ଏସବୁ ମାଇନା ରଖିଛି। ବିପୁଳ ଭୋଟରେ ଆମେ ବିଜୟ ହେବୁ।
ଆଉ କ'ଣ କଲେ ଆଗାମୀ ଦିନରେ ଆହୁରି ଭଲ ହେଇପାରିବ। ତେଣୁ ନିହାତି ଭାବରେ ସୌଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଳସ୍ତରରେ ଯେଉଁମାନେ ଅଛନ୍ତି, ଗାଁ ଗଣ୍ଡାରେ ତଳସ୍ତର ଲୋକମାନଙ୍କ କତିରେ ସରକାରୀ କାର୍ଯ୍ୟକ୍ରମ କିଭଳି ପହଞ୍ଚିଛି ଏବଂ ଆହୁରି କେମିତି କ'ଣ ସମସ୍ୟା ରହିଛି ସେ ବାବଦରେ ରିପୋର୍ଟ ମାଗିଛନ୍ତି। ଆମେମାନେ ଯେଉଁ 25 ଦିନ ଧରି ଯାଇ କାମ କରିଥିଲୁ, ଆଟେ ଧନ୍ୟବାଦ ଦେଇଛନ୍ତି ଏବଂ ସମସ୍ୟା ବୁଝିବାକୁ ଚେଷ୍ଟା କରିଛନ୍ତି। ତେଣୁ ଖାଲି ଗୋଟିଏ ମନ୍ତବ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ ସମସ୍ତ ଅଞ୍ଚଳରୁ ବିଜୟ ଲାଭ କରିବେ, ଏ ଦୃଢ଼ କଥା ମୁଁ ଆପଣଙ୍କୁ କହୁଛି।